ଆମେ ଲୋକଙ୍କ ପ୍ରତିନିଧି। ଲୋକ ଯାହାକୁ ଚାନ୍ସ ଦେଇଛନ୍ତି, ଲୋକ ଯାହାକୁ କରିଛନ୍ତି ଠିକ୍ କରିଛନ୍ତି। ଆଉ 100% ପ୍ରୁଫ୍ କରିବୁ କି ଆପଣଙ୍କ ଭୋଟ୍ କାଉଣ୍ଟସ୍ ଆଣ୍ଡ ଆପଣଙ୍କ ଭୋଟ୍ର ମହତ୍ତ୍ୱ ରହିଛି। ଦେଖନ୍ତୁ, କମ୍ପ୍ଲିଟଲି ଭୁଲ। ଯଦି ସରକାର ନଥାନ୍ତା ତାହେଲେ ଏଣ୍ଟାୟାର ପବ୍ଲିକ୍ ଏ ଡିସିସନ୍ ନେଇନଥାନ୍ତା। ଏଇଟା 24 ଇୟର୍ସର ତାଙ୍କ ଶାସନର ରେଜଲ୍ଟ ତାଙ୍କୁ ମିଳିଛି। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେମାନେ ଯାହା କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଏଠି ପତ୍ର ହଲେନି। ତ ତାଙ୍କ ବିନା ଇଚ୍ଛାରେ, ଅନୁମତିରେ ଏଇଠି କିଛି ବି ହେଇପାରିବନି। ତ ଯାହା ବି ହେଇଛି କମ୍ପ୍ଲିଟଲି ପବ୍ଲିକ୍ ଡିସିସନ୍ରେ ହେଇଛି। ତେଣୁ ଆମେ ସବୁତକ ଶ୍ରେୟ ଏଠି ପବ୍ଲିକକୁ ଦେଉଛୁ ଆଣ୍ଡ ପବ୍ଲିକ୍ ନିଶ୍ଚୟ କିଛି ନା କିଛି ରାଇଟ୍ ଡିସିସନ୍ ନେଇଛି, ଯେଉଁଥିପାଇଁ ସରକାର ବଦଳିଛି। 24 ଇୟର୍ସ ସରକାର, ତାଙ୍କ ଓଭର କନଫିଡେନ୍ସର ରେଜଲ୍ଟ ଏଇଟା। ସୋ ମୁଁ କମ୍ପ୍ଲିଟଲି ଧନ୍ୟବାଦ ଏଇଟା ସରକାରକୁ ଦେବି। ଆଣ୍ଡ ଏ ସରକାର ଆପଣ ଦେଖନ୍ତୁ କେମିତି ଲୋକଙ୍କର ଉନ୍ନତି ହେଉଛି, କେମିତି କ'ଣ କ'ଣ ସବୁତକ ଡେଭଲପମେଣ୍ଟ ଯେଉଁଟା ବାକି ଥିଲା, ଧୀରେ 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 କମ୍ପ୍ଲିଟଲି ବିଜେପି ଉପରେ ଲୋକ ବିଶ୍ୱାସ କରିଛନ୍ତି। ଆଉ ସେ ବିଶ୍ୱାସକୁ ନିଶ୍ଚୟ ଆମେ କମ୍ପ୍ଲିଟଲି ଫୁଲଫିଲ୍ କରିବାକୁ ଟ୍ରାଏ କରିବୁ।
ଯୋଉ ଆଲୋଚନା ହଉଥିଲା, ସମସ୍ତେ କହୁଥିଲେ ଯେ ପାଣ୍ଡିଆନ ଭୁଲ, କିନ୍ତୁ ସିଧା କହିଲେ ପାଣ୍ଡିଆନ କିଛି ଭୁଲ ନାହିଁ। ତା ଉପରେ କଣ?
ଦେଖନ୍ତୁ, ସିଏ ତ ଡେଫିନେଟଲି କହିବେ ଦୋ, ସିଏ ତାଙ୍କ ପାଖର ଲୋକ, ସିଏ ଡେଫିନେଟଲି ସେମିତି କହିବେ। ବିନା ଭୁଲ କି କ'ଣ, ଏଇଟା ତ ଲୋକ ନିଜେ ତାଙ୍କୁ କମ୍ପ୍ଲିଟଲି ବ୍ଲେମ୍ କରୁଛନ୍ତି। ଆମେ ଯେତେ କହିବୁ ସେତେ କମ୍। ତ ବିନା ତାଙ୍କ ମିଷ୍ଟେକ୍ରେ ତ 24 ଇୟର୍ସ ଶାସନ ଏତେ ଜଲ୍ଦି ଭାଙ୍ଗି ନଥାନ୍ତା। ତ 100% ତାଙ୍କର ମିଷ୍ଟେକ୍ ଅଛି। ସିଏ ତ କହିବେ ହିଁ, ତାଙ୍କ ସପୋର୍ଟର ଲୋକ ସିଏ ତ କହିବେ ହିଁ। ବଟ୍ ଏଇଟା ତାଙ୍କ ଭୁଲ କି ନାହିଁ, ଆପଣ ନିଜେ ହିଁ public will answer. Public already answer ଦେଇସାରିଛି।
ଲୋକଙ୍କ ମନରେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା ଥିଲା, ଭଲ ପାଇବା ମଧ୍ୟ ଅଛି। କିନ୍ତୁ ପାଣ୍ଡିଆନଙ୍କ ପାଇଁ ଯେହେତୁ ନବୀନ ବାବୁ ହାରିଲେ, ନବୀନ ବାବୁ ପାଇଁ ଲୋକ ଏତେ ମନ ଦୁଃଖ ପରେ ସତ୍ତ୍ୱେ ମଧ୍ୟ ପୁଣି ନବୀନଙ୍କୁ ପୁରେଇକି ଶାସନ କରିବା ପାଇଁ ଚାହୁଁଛନ୍ତି ନବୀନ ବାବୁ।
ଦେଖନ୍ତୁ, ଲୋକଙ୍କର ଯେଉଁମାନେ ଏତେ ଦିନର ମାନେ ଲୋକ ଗୋଟେ ଚାନ୍ସ ଦେଇଛନ୍ତି ଏବେ ବିଜେପିକୁ, ତେଣୁ ଲୋକମାନେ ଟିକେ ୱେଟ୍ କରନ୍ତୁ। ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଡେଭଲପମେଣ୍ଟ କରିବ, 100% ଡେଭଲପମେଣ୍ଟ କରିବ। ଡବଲ ଇଞ୍ଜିନ୍ ସରକାର ହେଇଛି ମାନେ ଲୋକଙ୍କର ଇଚ୍ଛାରେ ହେଇଛି, ଲୋକଙ୍କ ଅନୁମତିରେ ହେଇଛି, ଲୋକଙ୍କ ଭୋଟ୍ରେ ହେଇଛି। ତ ଲୋକ ଚାହୁଁଛନ୍ତି ଯେଉଁଟା ସେଇଟା ତାଙ୍କର, ତାଙ୍କ ଲୋକର, ତାଙ୍କ ସୋସିଆଲ ମିଡ଼ିଆ ସେଇଟା କରୁଛି। ଲୋକ ଚାହିଁଥିଲେ କେବେ ବି ବିଜେପି ଗଭର୍ଣ୍ଣମେଣ୍ଟ ଆସିନଥାନ୍ତା। ଲୋକ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ହିଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ତେଣୁ ଯେଉଁ ଲୋକମାନେ ଏବେ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି ଆଉ ସେଇଟା ତାଙ୍କରି ଲୋକ, ସେମାନେ ଅଲରେଡ଼ି ଥିଲେ, ତାଙ୍କ ସପୋର୍ଟରେ ସପୋର୍ଟ କରୁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ ତାଙ୍କୁ ସପୋର୍ଟ କରୁନି। ଯଦି ତାଙ୍କୁ କରୁଥାନ୍ତେ ତାହେଲେ ଗଭର୍ଣ୍ଣମେଣ୍ଟ ଆସିଲା କେମିତି? ଏଣ୍ଟାୟାର ଷ୍ଟେଟ୍ରେ ଚେଞ୍ଜ ହେଇଛି। ତ କେହି ବି ସପୋର୍ଟ କରୁନାହାନ୍ତି। ଯେତିକି ବାହାରୁଛି ସେଇଟା ତାଙ୍କ ସୋସିଆଲ ମିଡ଼ିଆ ଯେଉଁଟା କାଢ଼ୁଛି ଏଇଟା।
ଏବେ ଯୋଉ ମିଟିଂ ଡାକିଥିଲେ, ନବୀନ ବାବୁ ଡାକିଥିଲେ, ଜିତିଛନ୍ତି ଯେଉଁମାନେ ବିଧାୟକ ଏବଂ ହାରିବା ବିଧାୟକ ଡାକିଥିଲେ, ସେମାନଙ୍କୁ କହିଲେ ଲୋକଙ୍କ ପାଖକୁ ଯାଅ, ଲୋକ କାମ କର। 25 ବର୍ଷ ହେଲା ସେମ୍ କଥା କହୁଛନ୍ତି। କଣ 25 ବର୍ଷ ହେଲା ବିଧାୟକ ଯାଉନାହାନ୍ତି ଲୋକଙ୍କ ପାଖକୁ?
ନାଇଁ, କମ୍ପ୍ଲିଟଲି ଯାଉନଥିଲେ। ଯଦି ଯାଉଥାନ୍ତେ ତାହେଲେ ଆମ ବିଧାୟକକୁ କାହିଁକି ଭୋଟ ମିଳିଲା? କାରଣ 100% ଏବେ ତାଙ୍କ ନିଦ ଭାଙ୍ଗିଛି, ସେମାନେ ଟ୍ରାଏ କରୁଛନ୍ତି, ବଟ୍ ଆଉ ତାଙ୍କ ହାତରେ କିଛି ନାହିଁ। ଦେଖନ୍ତୁ ଆଜ୍ଞା, ସେମାନେ ମହାପ୍ରଭୁଙ୍କ ସହିତ ଖେଳିଛନ୍ତି, ସେମାନେ ଲୋକଙ୍କ ସହିତ ଖେଳିଛନ୍ତି, ସେମାନେ ପୁରୀ ପରିକ୍ରମାକୁ ଶୋବାଜି କରିଛନ୍ତି। ତେଣୁ ଲାଇଟ୍ ଖୋଲି ସାରିଲେଣି, ଆପଣ ଦେଖନ୍ତୁ। ସେ ସବୁତକ ଭଡ଼ାରେ ଆଣିଥିଲେ। ଠାକୁରଙ୍କ ସହିତ ଖେଳିଛନ୍ତି ବୋଲି 100% ଏଇଟା ପ୍ରୁଭ୍ ହେଇଗଲା। ତେଣୁ ଲୋକଙ୍କ ସହିତ ଯାହା ଖେଳିଛନ୍ତି, ଲୋକ 100% ରାଇଟ୍ ଡିସିସନ୍ ନେଇଛନ୍ତି। ତେଣୁ ଏବେ ଏସବୁ ମିଛ ଡ୍ରାମା କରିକି ଆଉ କିଛି ଫାଇଦା ନାହିଁ। Already people have taken the right decision.
ମହିଳା ସଶକ୍ତିକରଣ କଣ କରିବେ?
ଦେଖନ୍ତୁ, ଆପଣ ୱେଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ସ୍ଲୋଲି, ଗଭର୍ଣ୍ଣମେଣ୍ଟ ତ ଏବେ ହିଁ ନୂଆ ଗଭର୍ଣ୍ଣମେଣ୍ଟ ହେଲା, ଆପଣ ୱେଟ୍ କରନ୍ତୁ। 100% ଆପଣ ବିଜେପି ଉପରେ ଯେମିତି ବିଶ୍ୱାସ କରିଛନ୍ତି, ବିଜେପି 100% ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଆପଣଙ୍କର vote counts, each and every voter ଜବାବ ଦେବେ।
ଲୋକେ କହୁଛନ୍ତି ଆମକୁ ଫ୍ରି ଖାଇବା ଦରକାର ନାହିଁ, ଆମକୁ କାମ ଦରକାର।
ଦେଖନ୍ତୁ, କାମ ହିଁ ମିଳିବ। ତାମିଲ ଏତିକି ସାରା ମାନେ ଲେବରର୍ସ ଏଇଠିକୁ ଆଣିଥିଲେ, ଯେଉଁଥିପାଇଁ ଆମ ଓଡ଼ିଶାର ଲେବରର୍ସ ମାନେ ବାହାରକୁ ଯାଉଥିଲେ। ତେଣୁ ସେମାନେ ଗୋଟେ ପରେ ଗୋଟେ ଏଇଠି 100% ତାଙ୍କୁ ପ୍ଲେସ୍ ମିଳିବ ଓଡ଼ିଆ ଲୋକଙ୍କୁ ହିଁ। ଏଇଠି ଆମର ଟପିକ୍ ଥିଲା ଓଡ଼ିଆ ଅସ୍ମିତା। ତେଣୁ ଏଇଟା 100% ହେବ। ଟାଇମ୍ ଦିଅନ୍ତୁ, ଜଷ୍ଟ ଏବେ ହିଁ ଗଭର୍ଣ୍ଣମେଣ୍ଟ ହେଲା, ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କ କଥା ଶୁଣା ହେବ। ଲୋକମାନେ ହିଁ ଚଏସ୍ କରିଛନ୍ତି, ଲୋକମାନଙ୍କ ହିଁ କଥା ଶୁଣା ହେବ।
କିଛି ନେତ୍ରୀ ଏବଂ ନେତା ଯେ ବିଜେଡ଼ିର, ସେମାନେ ହଲ୍ଲା କରୁଛନ୍ତି ଯେ ହ୍ୱାଟ୍ସଆପରେ ଯେ ସବୁ ବନ୍ଦ ହେଇଯିବ, ବିଏସ୍କେୱାଇ କାର୍ଡ।
ନାଇଁ ଆଜ୍ଞା, ସବୁ ମିଛ ପ୍ରଚାର। ଆପଣ ୱେଟ୍ କରନ୍ତୁ। ସେମାନେ ତ କହିବେ, ସେମାନେ ଏବେ ବିରୋଧୀ ଦଳ ହେଲେ ସେମାନେ କମ୍ପ୍ଲିଟଲି କହିବେ। ସୋ ତାଙ୍କ କାମ ଏବେ କହିବା। ତାଙ୍କ କଥା ତ ଲୋକ ଶୁଣିଲେନି ନା, ତ ସେମାନେ କିଛି ନା କିଛି ତ କହିବେ ହିଁ, because the government has already changed. ତ ସେମାନେ କିଛି କହିବେ, let them speak and public right vote ଦେଇଛି, ପବ୍ଲିକ୍ ନିଶ୍ଚୟ ତାଙ୍କର ଆନ୍ସର ମିଳିବ ତାଙ୍କୁ।
ଏମପି ବିଜେପି ନେଇଗଲା?
ଆଜ୍ଞା?
20ଟା ଏମପି।
ଆଜ୍ଞା, 20 BJD total completely zero, Congress only ଗୋଟେ ଆଣ୍ଡ 20ରୁ 20 ବିଜେପି ନେଇଛି।
ବିଜେପି କି ମନ୍ତ୍ର କଲା?
ଆଜ୍ଞା, କୌଣସି ପ୍ରକାର ମନ୍ତ୍ର କରିନି। ଏଇଟା ମହାପ୍ରଭୁଙ୍କ ସହିତ ସେମାନେ ଯେଉଁ ଖେଳିଛନ୍ତି, ଠାକୁରଙ୍କ ଆଶୀର୍ବାଦ ବିଜେପି ଉପରେ ରହିଛି। କୌଣସି ପ୍ରକାର ମନ୍ତ୍ର କଲେ କ'ଣ 24, 25 ଇୟର୍ସ ହେଲା ଆମେ ମନ୍ତ୍ର କରିପାରିନଥାନ୍ତୁ, ଏବେ ମନ୍ତ୍ର କଲୁ? ଏଇଟା ଠାକୁରଙ୍କର ଆଶୀର୍ବାଦ ରହିଛି ବୋଲି ବିଜେପି ଆସିଛି।
କୋଉଠି ନା କୋଉଠି ଜଗନ୍ନାଥ
ବିଲକୁଲ, କମ୍ପ୍ଲିଟଲି ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତି କରିଛନ୍ତି, ତାର ଫଳଟା ଏଇଟା ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି।
କିଛି ଲୋକ କହୁଛନ୍ତି 6 ମାସ ବର୍ଷ ଭିତରେ ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ଭାଙ୍ଗିବ।
ନାଇଁ, ଲୋକ ତ ଏମିତି କହିବେ। ଏମିତି କହିବାରେ ଥୋଡ଼ି ଆଜ୍ଞା କେବେ ହେଇଛି? ଏଇଟା କେବେ ପସିବଲ୍ ଆପଣ ଲାଗୁଛି ଆଜ୍ଞା? ସେମାନେ କହିବେ, ତାଙ୍କ କାମ। ଏବେ ସେମାନେ ଅପୋଜିସନ୍, ଦେ will speak. ବିଲକୁଲ 100%। ସେମାନେ ହାରିଗଲେ, 25 ଇୟର୍ସର ତାଙ୍କ ଶାସନଟା ହାରିଗଲେ, ସେମାନେ କିଛି ତ କହିବେ। ଅପୋଜିସନର କାମ ସେୟା। ତେଣୁ ଆମେ ତ ଏତେ ବର୍ଷ ରହିଥିଲୁ, ଆମେ ଜାଣିଛୁ ତାଙ୍କ କାମ ସେୟା। ଲେଟ୍ ଦେମ୍ ସେ। ଆଉ ତାଙ୍କ କାମ ସେୟା, ସେମାନେ କହିବେ। ଗଭର୍ଣ୍ଣମେଣ୍ଟ ଯାହାକୁ ଚାନ୍ସ ଦେଇଛନ୍ତି, ଲୋକ ଯାହାକୁ ଚାନ୍ସ ଦେଇଛନ୍ତି, ଆମେ ଲୋକଙ୍କ ପ୍ରତିନିଧି। ଲୋକ ଯାହାକୁ ଚାନ୍ସ ଦେଇଛନ୍ତି, ଲୋକ ଯାହାକୁ କରିଛନ୍ତି ଠିକ୍ କରିଛନ୍ତି। ଆଉ 100% ପ୍ରୁଫ୍ କରିବୁ କି ଆପଣଙ୍କ ଭୋଟ୍ କାଉଣ୍ଟସ୍ ଆଣ୍ଡ ଆପଣଙ୍କ ଭୋଟ୍ର ମହତ୍ତ୍ୱ ରହିଛି।
କୋଉଠି ନା କୋଉଠି ମ୍ୟାଡ଼ାମ, 5 ବର୍ଷ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ।
ବିଲକୁଲ ଚ୍ୟାଲେଞ୍ଜ ରହିବନି ଆଜ୍ଞା। ସେମାନେ ଠିକ୍ ଡିସିସନ୍ ନେଇଛନ୍ତି ଆଣ୍ଡ ବିଜେପି କମ୍ପ୍ଲିଟଲି ତାକୁ ଫୁଲଫିଲ୍ ବି କରିବ। ଆପଣ ବିଶ୍ୱାସ ରଖନ୍ତୁ, ଆପଣ ନିଜେ ହିଁ ଦେଖିବେ ବିଜେପି କ'ଣ କରୁଛି ନ କରୁଛି।